ଯୋଉମାନେ ଡେଲି ପଢିବା ଷ୍ଟୁଡେଣ୍ଟ ଥାନ୍ତି, ଆଉ କିଛି ଜଣ ଥାନ୍ତି ସବୁ ଭଲସେ ବୁଝିବେ, କିଛି ଜଣ ଘୋଷିକି ମନେ ରଖିବେ, ଆଉ କିଛି ଜଣ ଲାଷ୍ଟ ମୋମେଣ୍ଟରେ ପଢିବେ କିନ୍ତୁ ସବୁ କରିପାରିବେ। ତ ପ୍ୟାରେଣ୍ଟସ୍ ମାନଙ୍କର ସେଇ ଅନୁସାରେ ହ୍ୟାଣ୍ଡେଲ କରିବାର ତରିକା ବି ଅଲଗା ରହିବା ଦରକାର।
ସବୁ ଛୁଆ ଗୋଟେ ଟାଇପର ପାଠ ପଢି ପାରିବନି ବା ମନେ ରଖିପାରିବନି। ଆମେ ସେଟାକୁ ଆକ୍ଚୁଆଲି ସାଇକୋଲୋଜିରେ ଗୋଟେ ଡିଫରେଣ୍ଟ ୱେରେ ଆମେ ଦେଖୁ କେମିତି ଯେ ଗୋଟେ ଛୁଆଟେ ପଢିଲା ବେଳେ ସେ ସେଲ୍ଫ ଟକ୍ ନିଜେ ବହୁତ କରୁଛି କି, ମାନେ ସବୁ ଜିନିଷଟା ୱାର୍ଡସରେ ମନେ ରଖୁଛି, ୱାର୍ଡସରେ ଯାହାଟା ପାଠ ସେ ପଢୁଛି ସେଟା ମନେ ରଖୁଛି, ସବୁଟା ୱାର୍ଡସରେ ମନେ ରଖୁଛି, ସେଇ ଟାଇପର ତାର ପଢା ଷ୍ଟାଇଲ, ନା ତା ପଢା ଷ୍ଟାଇଲଟା ହଉଛି ଭିଜୁଆଲି ସେ ମନେ ରଖୁଛି ବା ଶୁଣିକି ମନେ ରଖୁଛି? ମାନେ ସ୍କୁଲ ଯାଉଛି, ଟିଚର ଯିଏ ପଢଉଛନ୍ତି ସେ ତାଙ୍କର ତା କଥାଟା ଶୁଣିକି ତାର ମନେ ରହିଯାଉଛି, ତାମାନେ ସେ ତାର ସେନ୍ସ ଅଫ ହିୟରିଂ ରେ ଯାଉଛି। କେତେ ଜଣ ଦେଖିକି ମନେ ରଖନ୍ତି, ସେ କଣ ଲେଖିଲେ, କେମିତି ଭାବରେ ଆମେ ଏକ୍ସପେରିମେଣ୍ଟଟା କଲୁ, ନିଜେ ଏକ୍ସପେରିଏନ୍ସିଆଲ ଯୋଉ ମନେ ରଖିବା। ତାମାନେ ହଉଛି ସେ ପିଲାଟାର style of studying is this, style of learning is that. ସେ ସେଇ ହିସାବରେ ନିଜକୁ ଆଡାପ୍ଟ କରିବ।